ପିଲା ଚୋର ସନ୍ଦେହରେ ଛେଚା ଖାଇଲେ ସାଧୁ। ଗାଡ଼ି ଅଟକାଇ ପରିଚୟ ପଚାରିଲେ। ପରିଚୟ ଦେବାରୁ ଗାଡ଼ିରୁ ଟାଣି ଆଣି ପିଟିଲେ। ମହାରାଷ୍ଟ୍ରରେ ଛେଚା ଖାଇଲେ ୟୁପିର ସାଧୁ। ମହାରାଷ୍ଟ୍ର ସାଙ୍ଗଲିରେ 4 ଜଣ ସାଧୁଙ୍କ ଉପରେ ହୋଇଛି ମରଣାତ୍ମକ ଆକ୍ରମଣ। ଛୋଟ ପିଲାଙ୍କୁ ବାଟ ପଚାରିବା ମହଙ୍ଗା ପଡ଼ିଛି ଏହି ସାଧୁମାନଙ୍କୁ। ଉତ୍ତରପ୍ରଦେଶର କିଛି ସାଧୁ କର୍ଣ୍ଣାଟକର ଏକ ମଠରୁ ମହାରାଷ୍ଟ୍ର କନ୍ଦରପୁରରେ ଥିବା ଏକ ମନ୍ଦିର ଅଭିମୁଖେ ଯାତ୍ରା କରୁଥିଲେ। ସୋମବାର ମହାରାଷ୍ଟ୍ରରେ ଏକ ଗାଁରେ ଥିବା ମଠରେ ଆଶ୍ରୟ ନେଇଥିଲେ। ମଙ୍ଗଳବାର ସକାଳୁ ତାଙ୍କ ଯାତ୍ରା ଆରମ୍ଭ କରିଥିବା ବେଳେ କନ୍ଦରପୁରକୁ ଯିବାକୁ ବାଟ ଜାଣି ନପାରିବାରୁ ଗାଡ଼ି ଅଟକାଇ ଜଣେ ପିଲାକୁ ବାଟ ପଚାରିଥିଲେ। ଆଉ ଏହାକୁ ନେଇ ସାଧୁଙ୍କ ଉପରେ ସନ୍ଦେହ କରିଥିଲେ ଗ୍ରାମବାସୀ। ସାଧୁମାନଙ୍କୁ ପିଲା ଚୋର ଭାବି ପ୍ରଥମେ ଯୁକ୍ତିତର୍କ କଲେ, ଆଉ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଗାଡ଼ିରୁ ଭିଡ଼ି ଆଣି ଜଣ ଜଣ କରି ପିଟି ପକାଇଲେ। ଏମିତିକି ସମସ୍ତ ସାଧୁକୁ ଅଟକ ମଧ୍ୟ ରଖିଥିଲେ। କିଛି ମାସ ତଳେ ବି ମହାରାଷ୍ଟ୍ରରେ ଲୋକଙ୍କ ଭ୍ରମର ଶିକାର ହୋଇଥିଲେ ଆଉ କିଛି ସାଧୁ। 2020 ପାଲଘରଠାରେ ପିଲାଚୋର ସନ୍ଦେହରେ କିଛି ଲୋକ ପିଟି ପିଟି ହତ୍ୟା କରିଥିଲେ ସାଧୁମାନଙ୍କୁ, ଯାହାକୁ ନେଇ ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ସାଧୁମାନଙ୍କୁ ଗାଁ ଲୋକଙ୍କ କବଳରୁ ଉଦ୍ଧାର କରିଛି ପୋଲିସ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଘଟଣାମାନ ବାରମ୍ବାର ଘଟୁଥିଲେ ବି ଏ ଦିଗରେ କି ପଦକ୍ଷେପ ନେଉଛି ପ୍ରଶାସନ? ଯେଉଁ ଦେଶରେ ସାଧୁଙ୍କୁ ଭଗବାନ ବୋଲି ଧରାଯାଏ, ସେଠି ସାଧୁଙ୍କ ପ୍ରତି ଏଭଳି ବ୍ୟବହାରକୁ ଚାରିଆଡ଼ୁ ଘୋର ନିନ୍ଦା କରାଯାଉଛି। ତେବେ ଘଟଣାରେ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଙ୍ଗଲିର ବିଜେପି ବିଧାୟକ ରାମ କଦମ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।